Good morning everyone. ଦଶମ ଶ୍ରେଣୀର ଯେଉଁ ପ୍ରଥମ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି କାଠ। ଗଳ୍ପଟିର ଶୀର୍ଷକର ଯଥାତଥା ଗଳ୍ପଟିର ଆଭିମୁଖ୍ୟ, ପୃଷ୍ଠଭୂମି ଆମେ ଆଲୋଚନା କରିସାରିଛେ। ଗାଳ୍ପିକଙ୍କର ପରିଚୟ ମଧ୍ୟ ଆଲୋଚନା କରିସାରିଛେ। ଆମେ ଆଲୋଚନା କରିଥିଲା କିପରି ଭାବରେ ଗଳ୍ପର ଯିଏ ମୁଖ୍ୟ ଚରିତ୍ର, ଯାହାକୁ ଗାଳ୍ପିକ ନିଜକୁ ସମ୍ବୋଧିତ କରିଛନ୍ତି, ନିଜେ ବୋଲି ସମ୍ବୋଧିତ କରିଛନ୍ତି, ତ ସେ ଗାଳ୍ପିକ ତାଙ୍କ ସ୍ତ୍ରୀଙ୍କ ସହିତ ତର୍କ ବିତର୍କ ହେଲା ପରେ ସେ ନିଜେ ନିଷ୍ପତ୍ତି ନେଇଛନ୍ତି ଯେ ସେ ମାନେ ଚିରା କାଠ ତ ବଜାରରେ ମିଳୁନି, ସେଥିପାଇଁ ସେମାନେ ମୁଣ୍ଡା କାଠ କିଣିବେ, ଯେଉଁ କାଠ ଗୋଦାମରୁ ମୁଣ୍ଡା କାଠ କିଣିବେ ଏବଂ ସେ ମୁଣ୍ଡା କାଠକୁ କୌଣସି ମଜୁରିଆକୁ କହି ତାକୁ କାଠ ଚିରେଇବେ ଏବଂ ସେମାନେ ରୋଷେଇ କରିବେ। ତ ସେଇ ଅନୁସାରେ ସେମାନେ କ'ଣ କରିଛନ୍ତି, ଗୋଦାମରୁ ଯେଉଁ ଗାଳ୍ପିକ କ'ଣ କରିଛନ୍ତି, କାଠ କିଣିଛନ୍ତି, ମୁଣ୍ଡା କାଠ ଗୋଟିଏ କ୍ୱିଣ୍ଟାଲ ଗୋଟିଏ କ୍ୱିଣ୍ଟାଲ ପିଛା 12 ଟଙ୍କା ହିସାବରେ 2 କ୍ୱିଣ୍ଟାଲକୁ 24 ଟଙ୍କା ଦେଇକି ମୁଣ୍ଡା କାଠ କିଣିଛନ୍ତି। ଏବଂ ସେଇ ମୁଣ୍ଡା କାଠକୁ ଯେତେବେଳେ ଠେଲାବାଲା ଠେଲା ଗାଡ଼ିରେ ନେଇକି ଆସିଛି, ତ ସିଏ ପୁଣି 4 ଟଙ୍କା ନେଇଛି। କିନ୍ତୁ ମୁଣ୍ଡା କାଠକୁ ଚିରିବା ପାଇଁ କିଏ ଲୋକ ଆସିନାହାନ୍ତି, ଯେହେତୁ ସାନ୍ତାଳ ମାନେ ସେହି ଅଞ୍ଚଳରେ ଯେଉଁ ସାନ୍ତାଳ ଆଦିବାସୀମାନେ ରହୁଛନ୍ତି, ସେଇମାନଙ୍କର ପର୍ବ ଚାଲିଛି। ତ ସେଇ ପର୍ବ ସରିଲା ପରେ ଦିନେ କ'ଣ ହେଇଛି, ଗୋଟେ ରବିବାର ଦିନ ସକାଳରେ, ଶୀତ ଦିନ ସକାଳ, ପ୍ରାବନ୍ଧିକ ଗାଳ୍ପିକ ସେ କ'ଣ କରିଛନ୍ତି, ଗୋଟେ ଚେୟାରରେ ବସି ମାନେ ଶୀତ ଖରା ଆଡ଼କୁ ପିଠି କରିକି ସେ ବସିଛନ୍ତି। ସେଇ ସମୟରେ ଗୋଟିଏ ବୁଢ଼ା, ଦରବୁଢ଼ା ଲୋକ ସେ ଢଳି ଢଳି ଆସିଛି ଏବଂ ସେ କହିଛି ଯେ ମୁଁ ମାନେ କାଠ ଚିରିବି, କାଠ ଯେତେ ବି ଅଛି ଚିରିବି। ତାପରେ ଗାଳ୍ପିକ ତାକୁ ଅନୁମତି ଦେଇଛନ୍ତି। ସେ ଗାଳ୍ପିକ ପ୍ରଥମେ ଗାଳ୍ପିକ ତାଠାରୁ ମାନେ ଦରଦାମ ପାଇଁ ମୂଲଚାଲ କରିଛନ୍ତି। ସେ କହିଛନ୍ତି, କେତେ ଟଙ୍କା ତୁ ନେବୁ? ବୁଢ଼ାଟି କହିଛି ଯେ କାଠ ଗୋଦାମରେ ଆମେ କାଠ ଚିରିଲେ ସେଇଠି ବି ଆମେ 2 ଟଙ୍କା ହିସାବରେ ନେଉଥାଉ, ଗୋଟିଏ କ୍ୱିଣ୍ଟାଲକୁ ଆମେ 2 ଟଙ୍କା ହିସାବରେ ନେଉ ଏବଂ ଏଇଠୁ ମଧ୍ୟ ଗୋଟେ କ୍ୱିଣ୍ଟାଲକୁ, ଯେହେତୁ 2 କ୍ୱିଣ୍ଟାଲ କାଠ ଅଛି, ତ 2 କ୍ୱିଣ୍ଟାଲ କାଠକୁ 2 ଟଙ୍କା ହିସାବରେ 4 ଟଙ୍କା ନେବି। ତ ସେତେବେଳେ ଗାଳ୍ପିକ ତା କଥାକୁ ମାନେ ଜୋର ଦେଇ ତା କଥାରେ ମାନେ ଅରାଜି ହେଇଛନ୍ତି। କହିଛନ୍ତି ଯେ ମୁଁ 24 ଟଙ୍କା ଦେଇକି କାଠ କିଣିଛି ଗୋଦାମରୁ, ଗୋଦାମରୁ ପୁଣି ଆଣିବା ପାଇଁ ଠେଲା ଗାଡ଼ି ନେଲା 4 ଟଙ୍କା, ମାନେ 28 ଟଙ୍କା, ଏବଂ ବର୍ତ୍ତମାନ ପୁଣି ଯଦି ମଜୁରିଆକୁ 4 ଟଙ୍କା ଦେବେ ତେବେ ତାଙ୍କର 32 ଟଙ୍କା ଖର୍ଚ୍ଚ ହେବ। ତ ଏତେ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଗ୍ୟାସ୍ ଚୁଲିରେ ରାନ୍ଧିଲେ, ରୋଷେଇ କଲେ ଠିକ୍ ହେବ, ସେମିତି ସେ କହିଛନ୍ତି। ତ ମଜୁରିଆ ତାଙ୍କ କଥା ଯେତେବେଳେ ତାଙ୍କ କଥାରେ ଅରାଜି ହେଇଛି, ସେତେବେଳେ ଗାଳ୍ପିକଙ୍କର ପୁଅ, ସିଏ କଲେଜ ପଢ଼ୁଆ ପିଲା, ସେ ସେଇଠି ଛିଡ଼ା ହେଇଛି। ସେ କହିଛି, ଠିକ୍ ଅଛି, ତୋତେ ଆଉ 25 ପଇସା, ମାନେ ଆଉ 4 ଅଣା ଆମେ ଅଧିକ ଦେବୁ, ମାନେ 3 ଟଙ୍କା 50 ପଇସା ସେ ଦେବେ ବୋଲି କହୁଥିଲେ ଗାଳ୍ପିକ। ତ ଗାଳ୍ପିକଙ୍କର ପୁଅ କହିଛି, ଆଉ 25 ପଇସା ଆମେ ଦେବୁ, ମାନେ 3 ଟଙ୍କା 75 ପଇସା ଆମେ ଦେବୁ, ତୁ କାଠ ଚିରିବା ଆରମ୍ଭ କର। ସେଇ କଥାରେ ଗାଳ୍ପିକ ଟିକେ ବିରକ୍ତି ପ୍ରକାଶ କରିଛନ୍ତି, କିନ୍ତୁ ପରେ ପୁଣି ପୁଅର କଥାରେ ରାଜି ହେଇଛନ୍ତି ଏବଂ ସେଇ ଲୋକକୁ କାଠ ଚିରିବା ପାଇଁ ଅନୁମତି ଦେଇଛନ୍ତି। ଲୋକ କାଠ ଚିରିବା ଆରମ୍ଭ କରିଛି। ଗାଳ୍ପିକ ତାକୁ ବିଭିନ୍ନ ଉପାୟରେ ତାକୁ ମାନେ ବିରକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ତାକୁ କାଠ ତୁ କେମିତି କାଟୁଛୁ, ମାନେ ଲମ୍ବା କାଟନି, ଛୋଟ ଛୋଟ କରିକି କାଟ, ଏମିତି ସବୁ ତାକୁ ବିଭିନ୍ନ ଉପାୟରେ ବିରକ୍ତ କରିଛନ୍ତି। ତ ଦରବୁଢ଼ା ଲୋକଟି ସେଇ କଥାରେ ସେ ବିରକ୍ତ ହେଇନି, କିନ୍ତୁ ସେ ନିଜ କାମ ସେ କରିଛି। ସେ କହିଛି ଯେ ମୁଁ ବହୁତ ବର୍ଷ ହେଲା କାଠ ଚିରୁଛି, ମୁଁ ଜାଣିଛି ଯେ କିପରି ଚିରିବାର ଅଛି। ଏହିପରି ଭାବରେ ସେ କାଠ ଚିରିବା ଆରମ୍ଭ କରିଛି। ତାପରେ ଗାଳ୍ପିକ ତାକୁ ବିଭିନ୍ନ କଥା ପଚାରିଛନ୍ତି, ତା'ର ବ୍ୟକ୍ତିଗତ କଥା ପଚାରିଛନ୍ତି, ସେ ପ୍ରକୃତରେ ତା'ର ପୁଅ ଝିଅ କେତେଟା, ସେ କେଉଁଠି ରହେ, ତା ଘର କେଉଁଠି। ତ ସେତେବେଳେ ସେ କହିଛି ତା ଘର ହେଉଛି ମୟୂରଭଞ୍ଜର ବାରିପଦା ଅଞ୍ଚଳରେ। ଯେତେବେଳେ ଯୁଦ୍ଧ ଲାଗିଲା, ସେତେବେଳେ ସେ ଯୁଦ୍ଧ ଲାଗିଲା ପରେ ସେ ଚାଲି ଆସିଛି ବାଲେଶ୍ୱରକୁ। ବାଲେଶ୍ୱର ରେମୁଣା ସହର, ମାନେ ଯେଉଁ ସହରରେ ଗାଳ୍ପିକ ରହୁଛନ୍ତି ସେଇ ସହରକୁ ସେ ଚାଲି ଆସିଛି ଏବଂ ସେଇଠି ସେ ନିଜର ପୁଅ ଝିଅଙ୍କୁ ନେଇ ସେ ରହୁଛି। ତାପରେ ତାକୁ ସେ କାଠ ଚିରିବା ଆରମ୍ଭ କରିଛି। ମାତ୍ର ଅଧଘଣ୍ଟା ଭିତରେ ସେ ଅନେକ କାଠ ସେ ଚିରି ଦେଇଛି। ତାପରେ ସେ କହିଛି ଯେ ତମେ ଏଇଠି ବସିକି ଥାଅ ଆଉ ମୁଁ କେବଳ ଦେଖୁଥାଅ, ମୁଁ ସବୁ କାଠ ଚିରିଦେବି। ତାପରେ ସେ ଯେତେବେଳେ ଦେଖିଲେ ଯେ ଲୋକଟି ମାନେ ହାଲିଆ ହେଇପାରିଲାଣି, ଯେତେବେଳେ ଦେଖିଛନ୍ତି, ସେତେବେଳେ ସେ ପଚାରିଛନ୍ତି, ତୁ କିଛି ଖାଇକି ଆସିଛୁ କି? କିଛି ଖାଇକି ଆସିଛୁ ବୋଲି ପଚାରିଛନ୍ତି। ତ ତ ତାପରେ ସେ କହିଛି ଯେ କିଛି ଖାଇକରି ଆସିଛୁ? ଗରିବ ଲୋକର ଘରେ କି ଅଛି ସକାଳୁ ଉଠି ବସିକିରି ଖାଇବ? ଖାଲି ତୋରାଣୀ କଂସାଏ ପିଇ ଆସିଛି। ତ ଲୋକଟି କହିଛି, ଆମ ଘରେ ତ, ଆମେ ତ ଗରିବ ଲୋକ, ଆମ ଘରେ କିଛି ନାହିଁ, ତ ମୁଁ କେବଳ ଖାଲି ତୋରାଣୀ କଂସାଏ ପିଇକି ଆସିଛି। ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇ ସଡ଼କ କାମକୁ ଗଲା। ମାନେ ତାର ସ୍ତ୍ରୀ ଏବଂ ତାର ଛୁଆ ପିଲାମାନେ ସେମାନେ ପଖାଳ ମୁଠେ ମୁଠେ ଖାଇକି ସେମାନେ କାମ କରିବାକୁ ଯାଇଛନ୍ତି ଏବଂ ସେ ନିଜେ କେବଳ ଯେଉଁ ତୋରାଣୀ ପିଇକି ଆସିଛି। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି। ଗାଳ୍ପିକ ଯେହେତୁ ମୟୂରଭଞ୍ଜ ଅଞ୍ଚଳର, ତ ତାଙ୍କ ଘର ମାନେ ମୟୂରଭଞ୍ଜ ଅଞ୍ଚଳର ପ୍ରିୟ ଖାଦ୍ୟ ହେଉଛି ମୁଢ଼ି ମାଂସ, ମାନେ ମାଂସ କଷା ଏବଂ ମୁଢ଼ି। ସେଇଟା ସେଇ ମାନେ ବାରିପଦା ଅଞ୍ଚଳର ଅଧିକ ପ୍ରିୟ ଖାଦ୍ୟ। ତ ଘରେ ମାଂସ କଷା ହେଉଛି ରବିବାର ଦିନ, ତ ମୁଢ଼ି ମାଂସ ଖାଇବା ପାଇଁ ସେ ଘର ଭିତରକୁ ଗଲେ। ଚାକର ପିଲା ସେଦିନ କହିଲା, ବାପା, ତାକୁ ରୁଟି ଦୁଇଟା ଦେବା, ବଳିଛି। ଚାକର କହିଲା, ଚାକରର ନାଁ ହେଉଛି ଚୈତନ। ତ ସେ କହିଛି ଯେ ବାବୁ, ତାକୁ ଆମେ ଦୁଇଟା ରୁଟି ଦେବା କି, ତାହା ବଳି ଯାଇଛି। କୁକୁରକୁ ଦେଲୁନି? ଏତେ ରୁଟି କରୁଛୁ କାହିଁକି? ରୁଟି ଦୁଇଖଣ୍ଡର ଦାମ ଚାରଣା, ସେ ଚାରଣା ଛାଡ଼ୁନାହିଁ, ଚାରୁନାହିଁ ପରା। ମାନେ ସେ କହିଲେ, ଗାଳ୍ପିକ କହିଲେ ଯେ ରୁଟି ଦୁଇଟା ତାକୁ ଦେବୁ, ରୁଟି ଦୁଇଟାର ଦାମ ହେଉଛି 4 ଅଣା ଏବଂ ସେ ତ 4 ଅଣା ବି ଛାଡ଼ିବିନି ବୋଲି କହୁଛି, ତେବେ ତାକୁ ଆମେ କ'ଣ ପାଇଁ ରୁଟି ଦେବା? ଏମିତି ସେ କହିଛନ୍ତି। କାଲି ସକାଳ ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲା ନାହିଁ। ତ ଚାକର କହିଲା ଯେ ଯେଉଁ ରୁଟି ଦୁଇଟା ବଳି ଯାଇଛି ସେଇଟା କାଲି ସକାଳର ଏବଂ ସେଇଟା ଅସରପା ବୁଲି ଯାଇଛି ସେଇ ରୁଟି ଉପରେ, ତ କୁକୁର ବି ସେଇଟା ଖାଇଲାନି, ତ ସେଇଟାକୁ ତାକୁ ଦେବି କି? ବାହାରକୁ ଆସି, ତାପରେ ବାହାରକୁ ଆସି ମୁଢ଼ି କଷା ମାଂସ ପାଟିରେ ପକାଇ ପକାଇ ଶରଧାରେ ପଚାରିଲି, ରୁଟି ଖାଇବୁ କିରେ? ପ୍ରାବନ୍ଧିକ ଗାଳ୍ପିକ କ'ଣ କରିଛନ୍ତି? ମୁଢ଼ି କଷା ଏବଂ ମୁଢ଼ି ମାଂସ ଖାଇ ଖାଇ ଆସିଛନ୍ତି ବାହାରକୁ ଏବଂ ପଚାରିଛନ୍ତି, ରୁଟି ଖାଇବୁ କିରେ ବାବୁ? ଦେବୁ ତ ବାବୁ, ତ ଦେ, ଦେବୁ ତ ଦେ ବାବୁ, ଛୁଆ ପିଲାର ପେଟରୁ ବଳୁଛି ଯଦି। ସେ କହିଲା ଯେ ଯଦି ତୁମର ବଳି ଯାଉଛି, ଯେତେ ବି ରୁଟି କରିଛ ଯଦି ବଳି ଯାଉଛି, ତାହେଲେ ମୋତେ ଦେଇପାର, ମୋର କିଛି ଆପତ୍ତି ନାହିଁ। ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ ଥୋଇଦେଲା। ପାମ୍ପଡ଼ ଚୋବାଇଲା ପରେ ଗୋଟାଏ ଦୁଇଟା କଡ଼ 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 ଚୋବାଇ ଢକ ଢକ କରି ପାଣି ଲୋଟାକ ପିଇଗଲା। ମାନେ ସେଇ ଗରିବ ଲୋକଟା ଭୋକରେ କିଛି ଖାଇନି, ସକାଳୁ ସେ ଘରୁ ଆସିଛି, ଏତେ ପରିଶ୍ରମ କରିସାରିଲାଣି, ତ ଯେତେବେଳେ ତାକୁ ରୁଟି ଦୁଇଟା ଦିଆଗଲା, ତ ସେଇ ରୁଟିରେ ସେ କିଛି ବି ଆପତ୍ତି କରିନି, ସେଇ ରୁଟିକୁ ସେ ଖାଇନେଲା ଏବଂ ଯେଉଁ ସେ ପାଣି ଦେଇଛନ୍ତି, ଯେଉଁଟା ପାଇଖାନା ରେ ଯେଉଁଟା ମାନେ ବାହାରକୁ ଯିବା ପାଇଁ ଯେଉଁ ଲୋଟାରେ ପାଇଖାନା ଯାଆନ୍ତି, ସେଇ ଲୋଟାରେ ପାଣି ଦେଇଛନ୍ତି। ମାନେ ଅମାନବିକତାର ଚରମ ସୀମାରେ ପହଞ୍ଚି ସାରିଛି, ମାନବିକତାର କୌଣସି ମୂଲ୍ୟ ନାହିଁ। ଆଧୁନିକ ମଣିଷ, ମାନେ ସମ୍ଭ୍ରାନ୍ତ ବର୍ଗୀୟ ମଣିଷ, ଶିକ୍ଷିତ ମଣିଷ ଗୋଟିଏ ମଣିଷକୁ ମଣିଷ ବୋଲି ନ ଭାବି, ହୋଇପାରେ ସେ ଗରିବ ହେଇପାରେ, ଦରିଦ୍ର ହେଇପାରେ, ତା ପାଖରେ ଟଙ୍କା ନାହିଁ, ସେ ପାଠଶାଠ ପଢ଼ିନି, କିନ୍ତୁ ଯେହେତୁ ସେ ମଣିଷ, ତ ତାକୁ ସେଇ ସମ୍ମାନ ଦେବା, ପ୍ରତ୍ୟେକ ମଣିଷର ସମ୍ମାନ ପାଇବାର ଯୋଗ୍ୟତା ରହିଛି ଏବଂ ଯେହେତୁ ସେ ଗୋଟେ ମଣିଷ, ତ ତାକୁ ସେଇ ସମ୍ମାନ ଦେବା କଥା, ଯେଉଁଟାକି ସେମାନେ ଦେଇନାହାନ୍ତି। ସେମାନେ କ'ଣ କରୁଛନ୍ତି? ତାକୁ ଗୋଟେ ପାଇଖାନା ଲୋଟା, ପାଇଖାନା ଯିବା ପାଇଁ ଯେଉଁ ଲୋଟା ବ୍ୟବହାର କରାଯାଏ, ସେଇ ଲୋଟାରେ ତାକୁ ପାଣି ପିଇବାକୁ ଦେଇଛନ୍ତି। ତ ବୁଢ଼ାଟି କ'ଣ କରିଛି? ରୁଟି ଦୁଇଟା ଚୋବାଇ ଚୋବାଇ ଖାଇଯାଇଛି ଏବଂ ପାଣି ଲୋଟାକ ସେ ପିଇଯାଇଛି। ତାପରେ କ'ଣ କଲା? ଚୂନ ଦୋକତା ପାଟିକୁ ପକାଇ ଶେଷ ପ୍ରସ୍ତ କାମ ଆରମ୍ଭ କଲା। ଯେମିତି ଆଗରୁ କହିଛି ଯେ ଯେଉଁ ଗରିବ ଲୋକମାନେ, ଖଟିଖିଆ ଲୋକମାନେ, ଯେଉଁମାନେ କି ମଜୁରିଆ ଲୋକମାନେ, ସେମାନେ ସବୁବେଳେ କିଛି ନା କିଛି ନିଶା ଅଭ୍ୟାସ କରନ୍ତି, ଯେଉଁ ନିଶା ଅଭ୍ୟାସ ଯୋଗୁଁ ସେମାନେ ଅଧିକ କାମ କରିପାରନ୍ତି। ତ ସିଏ କ'ଣ କରିଛି? ଚୂନ ତାକୁ ପୁଣି ସେ କଳ, ମାନେ ତା'ର କଳରେ ପକାଇଛି ଏବଂ ପୁଣି ତାକୁ ଖାଇବା ଆରମ୍ଭ କରିଛି, କାମ ଆରମ୍ଭ କରିଛି। କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ, ମୋର। ମାନେ ପ୍ରକୃତରେ ନିୟମ ହିସାବରେ କାଠ କାଟିବା କାମ ହେଉଛି ତାର, କିନ୍ତୁ କାଠ ନେଇକି ବୋହିକି ଘରେ ରଖିବାର କାମ ହେଉଛି ଯିଏ ଘର ମାଲିକ, ଯିଏ କାଠ କଟଉଛି ତାର କାମ। କିନ୍ତୁ ଯେହେତୁ ଗାଳ୍ପିକ ନିଜକୁ ଅତ୍ୟନ୍ତ ଚାଲାକ ବୋଲି ଭାବୁଛନ୍ତି, ନିଜକୁ ସେ ଅତ୍ୟନ୍ତ ବୁଦ୍ଧିମାନ, ଜ୍ଞାନୀ ବୋଲି ଭାବୁଛନ୍ତି, ସେଥିପାଇଁ ସେ ଜାଣିଛନ୍ତି ଯେ ସେ ଲୋକ ମନା କରିବନି, ସେ ତ ମୂଲିଆ ଲୋକ, ସେ ତ କିଛି ମନା କରିବନି। ସେଥିପାଇଁ ତାକୁ କହିଛନ୍ତି ଯେ କାଠ ବୋହି ଘର ଭିତରେ ତୁ ରଖିବୁ।
ସେ କିନ୍ତୁ ତଦଣ୍ତେ କହିଲା, "ଏ ବାବୁ, ମୁଁ କାଟିବି, ତୁ ବୋହିବୁ। କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖା। ଚୈତନ୍ୟ କୁକୁର ବାନ୍ଧି କାଠ ଘର ଦେଖାଇଦେଲା। ମାନେ ସେ କହିଲା, ଠିକ୍ ଅଛି, ମୁଁ କାଠ ଘର ତୁମେ ଦେଖେଇ ଦିଅ, କୁକୁରଟାକୁ ବାନ୍ଧିଦିଅ, ମୁଁ ସେଇଠି ରଖିଦେବି। ଗାଧୋଇ ପାଧୋଇ ଗରିବ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢ଼ିଆ ସଜା ହୋଇ ସାଇତା ହୋଇଛି। ବାହାରକୁ ଯାଇ ଦେଖିଲି ଇଞ୍ଚେ 2 ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇ ପଡ଼ିଛି। ମାନେ ସେ କ'ଣ କରିଛି, ସେ ଯେତେବେଳେ ସେ ଖାଇବା ପୂର୍ବରୁ ଖାଇସାରିଲା ବେଳକୁ ସେ ସବୁ କାମ ସରିଯାଇଛି ଏବଂ ସେ କାଠ ସବୁ ବୋହି ନେଇ ତାଙ୍କ ଘରେ ସବୁ ସଜେଇକି ରଖିଦେଇଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।